ପିଲାମାନେ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆମେ ବଛା ବଛା ୱାର୍ଡ଼ ଶିଖିବା, ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଆମକୁ ଦୁଇ ଦୁଇଟି ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରିଥାଏ। ବୁଝିପାରୁଛନ୍ତି? ମାନେ ଯଦି ଆପଣ କହିବେ, ଲମ୍ବା ସେଣ୍ଟେନ୍ସ ଫର୍ମ କରିବାରେ, ଲଙ୍ଗ ସେଣ୍ଟେନ୍ସ ତିଆରି କରିବାରେ ଏଇସବୁ ୱାର୍ଡ଼ର ଭୂମିକା ଭେରି ଭେରି ଇମ୍ପୋର୍ଟାଣ୍ଟ। ମାନେ ଏଇସବୁ ୱାର୍ଡ଼କୁ ଆମେ କ'ଣ କହିଥାଉ ପିଲାମାନେ? କଞ୍ଜକ୍ସନ୍ କହିଥାଉ। କଞ୍ଜକ୍ସନ୍, ଓକେ, କଞ୍ଜକ୍ସନ୍ ବୋଲି ଆମେ କହିଥାଉ, ଜଙ୍କସନାଲ ୱାର୍ଡ଼ ବୋଲି କହିଥାଉ। ସୋ ଆଜିର ଭିଡ଼ିଓରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଭିତରେ ଆମର କ'ଣ ରହିଛି: lest, since, meanwhile, provided that, on the other hand, whereas, wherever, ଏମିତି ବହୁତ ସାରା ୱାର୍ଡ଼। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଆମେ ଏହାର ମିନିଂକୁ ଜାଣିବାନି, ଏହାର ଏକ୍ଜାମ୍ପଲ୍ ମଧ୍ୟ ନେବା, ସବୁ କିଛି ଜାଣିବା କେମିତି ସେଣ୍ଟେନ୍ସରେ ଆପ୍ଲାଏ ହେଉଛି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି, ଫର୍ଷ୍ଟ କଞ୍ଜକ୍ସନ୍ ହେଉଛି ଅଲଦୋ। ଅଲଦୋର ଅର୍ଥ କ'ଣ ହେଇଥାଏ ପିଲାମାନେ? ଅଲଦୋର ଅର୍ଥ ହେଇଥାଏ ଯଦିଓ, ହଁ ନା? ଅଲଦୋର ଅର୍ଥ ହେଇଥାଏ ଯଦିଓ। ଏକ୍ଜାମ୍ପଲ୍ ଦେଖିବା। ଯଦିଓ ସେ ଗରିବ, କିନ୍ତୁ ସେ ଦାନ କରେ। ସେ ତ ଗରିବ, ତା ପାଖରେ ନାହିଁ, ବଟ୍ ଯେତିକି ବି ଅଛି ସେ ଦାନ କରେ। ସେ ସବୁବେଳେ ଦାନ ମୋଡ଼ରେ ଥାଏ, ଦାନୀ ସେ ଲୋକଟି। ବୁଝିପାରୁଛନ୍ତି ତ? ଆମେ ସେଣ୍ଟେନ୍ସ କହିପାରିବା, although he is poor, ଯଦିଓ ସେ ଗରିବ, ବଟ୍ ସେ କ'ଣ କରେ? ଦାନ କରେ। But he donates. ବୁଝିପାରୁଛନ୍ତି? ହି ଡୋନେଟ୍ସ, ସେ ଦାନ କରେ। ଜାଣିପାରିଲେ ଅଲଦୋ କେମିତି ସେଣ୍ଟେନ୍ସରେ ଆସିଲା, ସେଣ୍ଟେନ୍ସରେ ଜଏଣ୍ଟ କଲା ଦୁଇଟା ସେଣ୍ଟେନ୍ସକୁ? ବୁଝିପାରିଲେ ତ ଲାଇକ୍ କରିଦିଅନ୍ତୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି। ନେକ୍ସଟ ହେଉଛି ମିନ୍ ୱାଇଲ୍। ମିନ୍ ୱାଇଲ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? ମିନ୍ ୱାଇଲ୍ର ଅର୍ଥ ହେଇଥାଏ ସେଇ ସମୟରେ, ମାନେ ଯେଉଁ ମୁହୂର୍ତ୍ତରେ ଆପଣ ଗୋଟେ କାମ କରୁଛନ୍ତି ଆଉ ସେଇ ସମୟରେ ଆଉ କିଛି କାମ, ମାନେ ଆଉ କିଛି ଆକ୍ସନ୍ ଘଟିଛି ନା, ତ ସେଇ ଦୁଇଟା ଆକ୍ସନ୍କୁ ପ୍ରେଜେଣ୍ଟ କରିବା ପାଇଁ ଆପଣ ମିନ୍ ୱାଇଲ୍ କଞ୍ଜକ୍ସନ୍ର ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ରୋଷେଇ କରୁଥିଲି, ସେଇ ସମୟରେ ବାପା ଆସିଲେ। ମୁଁ ଯେଉଁ ସମୟରେ ରୋଷେଇ କରୁଥିଲି, ସେଇ ସମୟରେ, ସେଇ ଟାଇମ୍ ଭିତରେ କ'ଣ ଆସିଲେ? ବାପା ଆସିଲେ। ବୁଝିପାରୁଛନ୍ତି? କିଏ ଆସିଲେ? ବାପା ଆସିଲେ। ତ ମୁଁ ରୋଷେଇ କରୁଥିଲି, ତାମାନେ ମୁଁ ସେଣ୍ଟେନ୍ସ କହିପାରିବି I was cooking, ହଁ ନା? ମୁଁ ରୋଷେଇ କରୁଥିଲି, I was cooking, ସେଇ ସମୟରେ ବାପା ଆସିଲେ। ମିନ୍ ୱାଇଲ୍, ମୁଁ ଏଠି ମିନ୍ ୱାଇଲ୍ ୟୁଜ୍ କରିପାରିବି। Meanwhile father came କିମ୍ବା ଡାଡ୍ କେମ୍, ଯାହା ଆପଣ କହୁଛନ୍ତି। ବୁଝିପାରିଲେ? ବାପା ଆସିଲେ। I was cooking, meanwhile father came. ଜାଣିପାରିଲେ? ଦେଖନ୍ତୁ ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ରାଦର ଦାନ୍। ରାଦର ଦାନ୍ର ଅର୍ଥ ହେଇଥାଏ ବ୍ୟତୀତ ବା ଛଡ଼ା, ହଁ ନା? ତା ବ୍ୟତୀତ ବା ତା ଛଡ଼ା ଯେତେବେଳେ ଆପଣ କହିଥାନ୍ତି ନା, ବା ତାକୁ ଛାଡ଼ି କରି, ବୁଝିପାରୁଛନ୍ତି? ବ୍ୟତୀତ, ଛାଡ଼ି କରି, ଛଡ଼ା, ଯାହା ଆମେ ଓଡ଼ିଆରେ କହିଥାଉ ପିଲାମାନେ। ଓଡ଼ିଆରେ ଆମେ ବହୁତ ପ୍ରକାର ୱାର୍ଡ ଏଥିପାଇଁ ୟୁଜ୍ କରିଥାଉ। ମାନେ ଯେମିତି ଆମେ କହିଥାଉ ନା, ମୁଁ ପିଜା ବ୍ୟତୀତ ନା ଯେଉଁ ବର୍ଗର ନେବା ପାଇଁ ଚାହେଁ, କିମ୍ବା ମୁଁ ପିଜା ଛଡ଼ା ବର୍ଗର ନେବି ବା ବର୍ଗର ଭଲ ପାଏ, କିମ୍ବା ମୁଁ ଚା ଛଡ଼ା କଫି ନେବାକୁ ପସନ୍ଦ କରେ। ବୁଝିପାରୁଛନ୍ତି? ଚା ବ୍ୟତୀତ, ଚାକୁ ଛାଡ଼ିକି। ତ ଏଇଭଳିଆ ସେଣ୍ଟେନ୍ସରେ ଆପଣ ରାଦର ଦାନ୍ ୱାର୍ଡ଼ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ଚା ବ୍ୟତୀତ କଫି ପିଇବାକୁ ଭଲ ଲାଗେ। ତ ମୁଁ ସେଣ୍ଟେନ୍ସ କହିପାରିବି, I like to take coffee, ହଁ ନା? କଫି ପିଇବାକୁ ଭଲ ଲାଗେ। I like to take coffee rather than tea. ବୁଝିପାରିଲେ? ରାଦର ଦାନ୍ ଟି। ବୁଝିପାରୁଛନ୍ତି? ରାଦର ଦାନ୍ ଟି, ଚା ବ୍ୟତୀତ ମୋତେ କଫି ନେବାକୁ ପସନ୍ଦ ଲାଗେ ବା କଫି ପିଇବାକୁ ମୁଁ ଭଲ ପାଏ। I like to take coffee rather than tea. ଜାଣିପାରିଲେ? ସେମିତି ଆପଣ କହୁଛନ୍ତି ଯଦି ପିଜା ବ୍ୟତୀତ ମୋତେ ବର୍ଗର ପସନ୍ଦ ଲାଗେ କିମ୍ବା ମୁଁ ବର୍ଗରକୁ ପସନ୍ଦ କରେ, I like burger rather than pizza. ବୁଝିପାରିଲେ? ଏମିତି ଆପଣମାନଙ୍କ ସେଣ୍ଟେନ୍ସ ହେଇଯିବ, ଯେକୌଣସି ଜିନିଷ ଆପଣ କହିବାକୁ ଚାହୁଁଛନ୍ତି। ଜାଣିପାରିଲେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ୱେରେଭର। ୱେରେଭରର ଅର୍ଥ କ'ଣ ହେଇଥାଏ ପିଲାମାନେ? ୱେରେଭରର ଅର୍ଥ ହେଇଥାଏ ଯୁଆଡ଼େ ବି। ଯୁଆଡ଼େ ବି ମାନେ ଜାଗା କଥା ଆମେ କହୁଛେ, ଯୁଆଡ଼େ ବି ବା ଯେଉଁଠାରେ ବି, ହଁ, ଯେଉଁଠାରେ ବି। ବୁଝିପାରୁଛନ୍ତି? ଯେଉଁଠାରେ ବି। ଯେମିତି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଯୁଆଡ଼େ ବି ମୁଁ ଯାଏ ସେ ମୋତେ ପିଛା କରେ। ମୁଁ ଯୁଆଡ଼େ ବି ଗଲେ, ଯେଉଁଠାକୁ ବି ଗଲେ ନା, ସେ ମୋ ପିଛା କରେ। ବୁଝିପାରୁଛନ୍ତି? ବେଳେବେଳେ ଆମେ ଏମିତି ମଧ୍ୟ କହିଥାଉ। ତ ଆମେ ସେଣ୍ଟେନ୍ସ କେମିତି କହିବା ପିଲାମାନେ? Wherever I go, ଯୁଆଡ଼େ ବି ମୁଁ ଯାଏ, wherever I go, ସେ ମୋତେ ପିଛା କରେ। He follows He follows me. ଏଠି ଫଲୋଜ୍ କାହିଁକି ୟୁଜ୍ କଲେ? କାହିଁକି ନା ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଅଛି। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ସୋ that. ସୋ ଦ୍ୟାଟ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? ସୋ ଦ୍ୟାଟ୍ର ଅର୍ଥ ହେଇଥାଏ ଯାହା ଫଳରେ, ହଁ, ଯାହା ଫଳରେ ମାନେ ରିଜନ୍ କ'ଣ ହବ, ହଁ ନା? ଯାହା ଫଳରେ ଏଠି ଆମେ ୟୁଜ୍ କରିଥାଉ, ଯାହା ଫଳରେ ସେନ୍ସରେ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ କିଛି ଟଙ୍କା ଦିଅ ଯାହାଫଳରେ ମୁଁ ମୋ ପାଇଁ ବହିଟେ କିଣିପାରିବି, କିମ୍ବା ମୋତେ କିଛି ପଇସା ଦିଅ, ମୁଁ ମୋ ପାଇଁ ମୋବାଇଲଟେ କିଣିପାରିବି, ଯାହା ବି। ବୁଝିପାରୁଛନ୍ତି? ଯାହା ଫଳରେ ତାର ରିଜନ୍ କ'ଣ ହବ? ଯାହାଫଳରେ ମୁଁ ଏଇ କାମଟା କରିପାରିବି। ବୁଝିପାରୁଛନ୍ତି? ସୋ ମୋତେ କିଛି ଟଙ୍କା ଦିଅ, ଏଇ ପାର୍ଟଟାକୁ ଆମେ ପ୍ରଥମେ ଟ୍ରାନ୍ସଲେଟ୍ କରିଦେବା। ମୋତେ କିଛି ଟଙ୍କା ଦିଅ, give me some money, ହଁ ନା? ମୋତେ କିଛି ଟଙ୍କା ଦିଅ, give me some money. ଯାହା ଫଳରେ, ସୋ that ଆମେ ୟୁଜ୍ କରିବା, so that I could buy a book. I could buy a book. କାହା ପାଇଁ? ମୋ ପାଇଁ, for me. ବୁଝିପାରିଲେ? For me. So ଆମର ସେଣ୍ଟେନ୍ସ କ'ଣ ହେଇଗଲା ପିଲାମାନେ? Give me some money so that I could buy a book for me. ଜାଣିପାରିଲେ? ନେକ୍ସଟ ଆମର ୱାର୍ଡ ହେଉଛି ୱେରାଜ୍। ୱେରାଜ୍ର ଅର୍ଥ ହେଇଥାଏ ଯେତେବେଳେ କି, ଯେତେବେଳେ କି ବା ଯୋଉ ଟାଇମରେ କି। ବୁଝିପାରୁଛନ୍ତି? ଯେତେବେଳେ କି। ଯେମିତି ଆମେ କହିଥାଉ ନା ଯେ ମୁଁ ଯେତେବେଳେ ପାଠ ପଢୁଛି ନା, ସେ ସେତେବେଳେ କି କ'ଣ କରୁଛି? ଖେଳୁଛି, ହଁ ନା? ତାକୁ ପଢିବା କଥା, ସେ ଖେଳୁଛି। ଯେତେବେଳେ ମୁଁ ରୋଷେଇ କରୁଛି ନା, ସେତେବେଳେ ସେ ମସ୍ତି କରୁଛି, ମଜାକ କରୁଛି, ପାଠ ପଢୁନି। ବୁଝିପାରୁଛନ୍ତି? ଯେତେବେଳେ କି ମାନେ ସେଇ ଟାଇମରେ କି। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ପଢୁଛି ଯେତେବେଳେ କି ସେ ମୋବାଇଲ ଦେଖୁଛି। ତାକୁ ପଢିବାର ଅଛି, କିନ୍ତୁ ସେ ସେତେବେଳେ ସେ ସମୟଟାକୁ ସ୍ପେଣ୍ଡ କରିଦଉଛି ମୋବାଇଲରେ। ବୁଝିପାରିଲେ? ସୋ ମୁଁ ପଢୁଛି, I am studying. I am studying. ଯେତେବେଳେ କି ପାଇଁ ଆମେ ୟୁଜ୍ କରିବା whereas he is watching mobile. ବୁଝିପାରୁଛନ୍ତି? ମୁଁ ପଢୁଛି ଯେତେବେଳେ କି ସେ ତାର କ'ଣ କରୁଛି? ନ ପଢିକି ମୋବାଇଲ ଦେଖୁଛି। Is watching mobile. ବୁଝିପାରିଲେ? କିମ୍ବା ଆପଣ କହିପାରିବେ, ମୁଁ ପଢୁଛି ଯେତେବେଳେ କି ସେ ଖେଳୁଛି, ହଁ ନା? ତ ସେଣ୍ଟେନ୍ସ ହେଇଯିବ, I am studying whereas he is playing. ବୁଝିପାରିଲେ? ଜାଣିପାରିଲେ ୱେରାଜ୍ କୋଉଠି ଆପଣ ୟୁଜ୍ କରିବେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ୱାନ୍ସ। ୱାନ୍ସର ଅର୍ଥ କ'ଣ ହେଇଥାଏ? ୱାନ୍ସର ଅର୍ଥ ହେଇଥାଏ ପିଲାମାନେ ଥରେ ବା ଏକଦା, ହଁ ନା? ଥରେ ବା ଏକଦା ବା ଥରେ ଯୋଉଟା ଆମେ କହିଥାଉ, ଏକଦା ବି କହିଥାଉ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ଥରେ ମୁଁ ସେଠାକୁ ଯାଇଥିଲି, ମାନେ ଥରେ ଗୋଟେ ପର୍ଟିକୁଲାର ପାଷ୍ଟ ଟାଇମ୍ କଥା କହୁଛି। ଆପଣ ଭାବିବେନି ଯେ ଏଠି ଯାଇଥିଲି ଅଛି ତ ପାଷ୍ଟ ପରଫେକ୍ଟରେ ଲେଖିବା, ନାହିଁ। ଏହାକୁ ଆମେ ଲେଖିବା ପାଷ୍ଟ ସିମ୍ପଲ ଟେନ୍ସରେ। ଓକେ, ସୋ ଥରେ ମୁଁ ସେଠାକୁ ଯାଇଥିଲି, ତ ମୁଁ ସେଣ୍ଟେନ୍ସ କହିପାରିବି, "Once I went there." କିମ୍ବା ଥରେ ମୁଁ ତାଙ୍କୁ ଭେଟିଥିଲି, "Once I met him." ବୁଝିପାରିଲେ? ଏମିତି ସେଣ୍ଟେନ୍ସ ହେଇଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଲେଷ୍ଟ। ଲେଷ୍ଟର ଅର୍ଥ କ'ଣ ହେଇଥାଏ? ଏମିତି ନ ହଉ କି, ଯେମିତି ଆମେ କହିଥାଉ ନା, ତମେ ଏଠାରୁ ଚାଲିଯାଅ, ଏମିତି ନ ହଉ କି ମୁଁ ତୁମକୁ ମାଡ଼ ମାରିବି। ବୁଝିପାରୁଛନ୍ତି? ମାନେ ମୋର ରାଗ ହେଇଯାଇଛି, ଆପଣ ଏମିତି କଥା କହୁଛନ୍ତି। ସୋ ଏମିତି ନ ହଉ କି ମୁଁ ତୁମକୁ ମାଡ଼ ମାରେ, ତୁମେ ଏଠାରୁ ଚାଲିଯାଅ। Go away from here lest I beat you. ଏମିତି ସେଣ୍ଟେନ୍ସ ହେଇଯିବ। ସେମିତି ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଇଛି, କଠିନ ପରିଶ୍ରମ କର, ଏମିତି ନ ହଉ କି ତୁମେ ପରୀକ୍ଷାରେ ଅସଫଳ ହେଇଯିବ। ବୁଝିପାରୁଛନ୍ତି? ସୋ କଠିନ ପରିଶ୍ରମ କର, ଆମେ ସେଣ୍ଟେନ୍ସ କହିବା ୱାର୍କ ହାର୍ଡ, ଏମିତି ନ ହଉ କି ତୁମେ ପରୀକ୍ଷାରେ ଅସଫଳ ହେଇଯିବ, lest you fail in the exam. ବୁଝିପାରିଲେ? In the exam. ଓଡ଼ିଆରେ ଆମେ କେତେ ଲମ୍ବା ବାକ୍ୟ ଲେଖିଥିଲେ, ବଟ୍ ଇଂଲିଶରେ ବହୁତ ଛୋଟ ବାକ୍ୟ, ଯୋଉଠି ଲେଷ୍ଟ ଆମେ ୟୁଜ୍ କରିକି କହିଦେଲେ। ବୁଝିପାରିଲେ? ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହେଉଛି on the other hand. On the other ହ୍ୟାଣ୍ଡର ଅର୍ଥ କ'ଣ ହେଇଥାଏ ପିଲାମାନେ? ଅନ୍ the other ହ୍ୟାଣ୍ଡର ଅର୍ଥ ହେଇଥାଏ ଅନ୍ୟ ପକ୍ଷରେ, ହଁ ନା? ବା ଆର ପଟରେ ଦେଖିବାକୁ ଗଲେ, ଯୋଉଟା ଆପଣ କହିଥାନ୍ତି ଅନ୍ୟ ପକ୍ଷରେ, ଅନ୍ୟ ପକ୍ଷରେ ବା ଅନ୍ୟ ହସ୍ତରେ, ହଁ, ଆର ପଟରେ ଏମିତି ଆମେ କହିଥାଉ। ଆର ପଟରେ ଦେଖିବାକୁ ଗଲେ ଏଇଟା ଯେମିତିକି ସେ କହୁଛି କି ଗଛ ବଞ୍ଚାଅ, ଅନ୍ୟ ପଟରେ ସେ ଗଛ ନିଜେ କାଟୁଛି। ବୁଝିପାରୁଛନ୍ତି? ତାମାନେ ଏଇଟା ତ କହୁଛି, ବଟ୍ ଅପର ପକ୍ଷରେ ଦେଖିବାକୁ ଗଲେ ସେ ଏଇ କାମ କରୁଛି, ଏଇଭଳିଆ ସେଣ୍ଟେନ୍ସ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ନେଇଛି, ସେ କହେ ସତ କୁହ, ଅନ୍ୟ ପକ୍ଷରେ ସେ ଚୋରି କରୁଛି। ଏଇ ପାର୍ଟକୁ ଆମେ ଟ୍ରାନ୍ସଲେଟ କରିଦେବା। ସେ କୁହେ ସତ କୁହ, ତ ଆମେ ସେଣ୍ଟେନ୍ସ କଣ ଲେଖିବା? ହି ସେଜ୍, ହଁ ନା? ସେ କୁହେ, ସେ କ'ଣ କୁହେ? ତାକୁ ଇନଭର୍ଟେଡ କମା ଭିତରେ ରଖିଦେବା, ଟେଲ୍ the truth.
ସେ କୁହେ ସତ କୁହ। ଅନ୍ୟ ପାଖରେ ସେ କ'ଣ କରୁଛି? On the other hand, on the other hand ସେ କ'ଣ କରୁଛି? ଚୋରି କରୁଛି ପିଲାମାନେ। He is stealing, he is stealing. ବୁଝିପାରିଲେ? ସୋ ସେ ତ କହୁଛି ସତ କୁହ, ବଟ୍ ଅନ୍ୟ ପାଖରେ ଦେଖିବାକୁ ଗଲେ ସେ ଚୋରି କରୁଛି, ଆଉ ଗୋଟେ ପାପ କାମ କରୁଛି। ତ he says tell the truth, on the other hand he is stealing. ସେ କୁହେ ଗଛ ବଞ୍ଚାଅ ବା ଗଛ ଲଗାଅ, ଗଛକୁ ବଞ୍ଚାଅ, ବଟ୍ ଅନ୍ୟ ପାଖରେ ସେ ଗଛ କାଟୁଛି। ତ ଆମେ କହିପାରିବା he says save the tree, on the other hand he is cutting the tree. ବୁଝିପାରିଲେ? ସୋ ନେକ୍ସଟ ଚାଲନ୍ତୁ ଜାଣିବା ଆମର ନେକ୍ସଟ କଞ୍ଜକ୍ସନ୍ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ସିନ୍ସ। ସିନ୍ସର ଅର୍ଥ କ'ଣ ହେଇଥାଏ? ସିନ୍ସକୁ ଆପଣ ଅଳ୍ପ ବହୁତ ଜାଣିଥିବେ, ଯେଉଁଟା ଆମେ ପରଫେକ୍ଟ ଟେନ୍ସରେ ପ୍ରାୟତଃ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଥାଏ ଯେବେଠାରୁ, ହଁ ନା? ଯେବେ ଠାରୁ ବା ସେବେଠାରୁ ଆପଣ କହିଥାନ୍ତି, ସେବେଠାରୁ। That means ଯେତେବେଳେ ଆପଣଙ୍କୁ ପର୍ଟିକୁଲାର ସମୟ କଥା ଦିଆଯାଇଥିବ, ମାନେ ନିର୍ଦ୍ଦିଷ୍ଟ ସମୟ କଥା ଦିଆଯାଇଥିବ, ବୁଝିପାରୁଛନ୍ତି? ନିର୍ଦ୍ଦିଷ୍ଟ ସମୟ ମାନେ ଷ୍ଟାର୍ଟିଂ ପଏଣ୍ଟ ଆପଣଙ୍କୁ ଦିଆଯାଇଥିବ, ବୁଝିପାରୁଛନ୍ତି? ଷ୍ଟାର୍ଟିଂ ପଏଣ୍ଟ, ଯେଉଁ ସମୟରେ କାମଟା ଷ୍ଟାର୍ଟ ହେଲା, ବୁଝିପାରୁଛନ୍ତି? ଷ୍ଟାର୍ଟିଂ ପଏଣ୍ଟ ଦିଆଯାଇଥିବ, ସେଠି ଆପଣ ସିନ୍ସର ୟୁଜ୍ କରିଥାନ୍ତି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଆମେ ଛୋଟବେଳୁ ପରସ୍ପରକୁ ଜାଣୁ। ଆପଣ ଭାବୁଥିବେ ମ୍ୟାଡ଼ାମ୍ ଏଠୁ ତ କାହିଁ ଯେବେଠାରୁ ସେବେଠାରୁ ୱାର୍ଡ ଆସିଲାନି, ବଟ୍ ସେଣ୍ଟେନ୍ସକୁ ବୁଝନ୍ତୁ। ଆମେ କେବେଠାରୁ ଜାଣୁ? ଛୋଟବେଳୁ। ଛୋଟବେଳୁ ହେଲା ଗୋଟେ ପର୍ଟିକୁଲାର ଟାଇମ୍। ଛୋଟବେଳ ଆମର ସମୟ ଯୋଉଟା, ସେଟା ଗୋଟେ ପର୍ଟିକୁଲାର ସମୟ, ହଁ ନା? ତ ଆମେ ଛୁଆବେଳୁ ପରସ୍ପରକୁ ଜାଣୁ, ତ ଆମେ କହିବା we no, ହଁ ନା? ପରସ୍ପର, we know each other, we know each other. ଆମେ ଛୋଟବେଳୁ ପରସ୍ପରକୁ ଜାଣୁ। We know each other କେବେଠାରୁ ପିଲାମାନେ? ସେ ପର୍ଟିକୁଲାର ସମୟ ମାନେ ଛୁଆବେଳ ଠାରୁ। ତାମାନେ ଆମେ ୟୁଜ୍ କରିପାରିବା ସିନ୍ସ ଚାଇଲ୍ଡହୁଡ୍। ବୁଝିପାରିଲେ? Since childhood. Sentence କ'ଣ ହେଇଗଲା ପିଲାମାନେ? We know each other since childhood. ଛୁଆବେଳୁ ଆମେ ପରସ୍ପରକୁ ଜାଣୁ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ବିଫୋର। ଆପଣ ଭାବୁଥିବେ ମ୍ୟାଡ଼ାମ୍ ବିଫୋରର ଅର୍ଥ ତ ପୂର୍ବରୁ, ବଟ୍ ଏଠି କଞ୍ଜକ୍ସନ୍ କେସ୍ରେ ବିଫୋର ଅର୍ଥ ହେଇଥାଏ ଏହା ପୂର୍ବରୁ କି, ଏହା ପୂର୍ବରୁ କି, ଏହା ପୂର୍ବରୁ କି। ଯେମିତିକି ମୁଁ ଆପଣଙ୍କୁ କହିଲି, ଏହା ପୂର୍ବରୁ କି ମୁଁ ଆପଣଙ୍କୁ ମାଡ଼ ମାରେ, ଆପଣ ଏଠାରୁ ଚାଲିଯାଆନ୍ତୁ, ବା ଏହା ପୂର୍ବରୁ କି ମୋ ହାତ ଆପଣଙ୍କୁ ଉପରକୁ ଉଠିଯାଏ, ମୁଁ ଆପଣଙ୍କୁ ଚାପୁଡ଼ା ମାରେ, ତ ଆପଣ ଏଠାରୁ ଚାଲିଯାଆନ୍ତୁ। ତ ଏଠି ଏହା ପୂର୍ବରୁ କି ପାଇଁ ଆମେ ବିଫୋର ୱାର୍ଡ ୟୁଜ୍ କରିପାରିବା। ତ ଏହା ପୂର୍ବରୁ କି ମୁଁ ତୁମକୁ ଚାପୁଡ଼ା ମାରେ, ଏଠାରୁ ଚାଲିଯାଅ। ଏଠାରୁ ଚାଲିଯାଅ ପ୍ରଥମେ ଲେଖିଦେବା ଗୋ ଫ୍ରମ୍ here, है ना? Go from here before I slap you. ମୁଁ ତୁମକୁ ମାଡ଼ ମାରିବା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ରହିଛି ପ୍ରୋଭାଇଡେଡ୍ that. ପ୍ରୋଭାଇଡେଡ୍ ଦ୍ୟାଟ୍ର ଅର୍ଥ କ'ଣ ହେଇଥାଏ? ପ୍ରୋଭାଇଡେଡ୍ ଦ୍ୟାଟ୍ର ଅର୍ଥ ହେଇଥାଏ ପିଲାମାନେ ସର୍ତ୍ତ ଅଛି କି, ସର୍ତ୍ତ ଅଛି କି, କଣ୍ଡିସନ ଅଛି କି, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ପ୍ରୋଭାଇଡେଡ୍ that. ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ସେଠାକୁ ଯିବି କିନ୍ତୁ ସର୍ତ୍ତ ଅଛି କି ତୁମକୁ ମୋ ସହିତ ଆସିବା ପାଇଁ ପଡ଼ିବ, ବାଉଣ୍ଡ। ଓକେ, ତ ମୁଁ ସେଠାକୁ ଯିବି, I will go there. ମୁଁ ସେଠାକୁ ଯିବି, I will go there, but ସର୍ତ୍ତ କ'ଣ ଅଛି ଏଠି? ଆମେ ସର୍ତ୍ତ ଅଛି କି ଆମେ ପ୍ରୋଭାଇଡେଡ୍ that use କରିପାରିବା। Provided that you have to, ତୁମକୁ ଆସିବାକୁ ପଡ଼ିବ, you have to come with me, ମୋ ସହିତ ଆସିବା ପାଇଁ ପଡ଼ିବ। ବୁଝିପାରିଲେ? ସୋ ସେଣ୍ଟେନ୍ସ କ'ଣ ହେଲା? I will go there provided that you have to come with me. ତୁମକୁ ମୋ ସହିତ ଆସିବା ପାଇଁ ପଡ଼ିବ। ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କଞ୍ଜକ୍ସନ୍ ଯାହାକୁ ଆପଣ ଆପଣଙ୍କ ସେଣ୍ଟେନ୍ସରେ ୟୁଜ୍ କରିଥାନ୍ତି, ଆଉ ଯେତେବେଳେ ଆପଣ ଏହାର ୟୁଜ୍ ଜାଣିନଥାନ୍ତି କନଫ୍ୟୁଜ୍ ହେଇଯାଇଥାନ୍ତି। ସୋ I think ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ୱାର୍ଡ଼କୁ ଭଲ ଭାବରେ ବୁଝି ସାରିଛନ୍ତି। ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଏବେଠାରୁ ଭଲ ଭାବରେ ସଠିକ୍ ଭାବରେ ୟୁଜ୍ କରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.